ଯେଉଁମାନେ ଅଶ୍ଳୀଳ କଥା ପ୍ରଦର୍ଶନ କରିବେ। ଏଠି ରାଜା ଭାଇ ସେ କଥାକୁ ନେଇକି କେଉଁ କଥାକୁ ନେଇକି କେଉଁଠି ଥୋଇଲେ ଏବଂ ମୋତେ ଲାଗୁଛି ରାଜା ଭାଇ ବୋଧେ ସେଇ ସଂସ୍କୃତିକି ବିଶ୍ୱାସ କରୁଛନ୍ତି, ଅଶ୍ଳୀଳ ସଂସ୍କୃତିକି, ଯେଉଁମାନେ ଯାତ୍ରା ପୂର୍ବରୁ ଅଶ୍ଳୀଳ ଦୃଶ୍ୟ ଦେଖେଇକି ମୋ ଯୁବ ସମାଜକୁ ନଷ୍ଟ କରୁଛନ୍ତି, ଓଡ଼ିଶାର ଯୁବ ସମାଜକୁ ନଷ୍ଟ କରୁଛନ୍ତି। ପ୍ରଶ୍ନ ଆଜି ରାଜା ଭାଇଙ୍କ ପାଖେ, ଆପଣ ଯଦି ସେମାନଙ୍କୁ ସମର୍ଥନ କରୁଛନ୍ତି, ଖୁଲମ ଖୋଲା ବିଧାନସଭାରେ ଘୋଷଣା କରନ୍ତୁ, ଆମେ ସେ ମହିଳାଙ୍କୁ ସମର୍ଥନ କରୁଛୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଭଳି ଲୁଚାଛପା କାହିଁକି? ସଂସ୍କୃତିକି ନେଇକି ମୁଁ ଯେତେବେଳେ ଏ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ହେଲି, ସେତେବେଳେ ମଧ୍ୟ ସେଠି ଗୋଟିଏ କଥା ଉଠେଇଥିଲୁ ବା ଗୋଟେ ପ୍ରପୋଜାଲ ଦେଇଥିଲୁ, ଆଉ ଯାତ୍ରା ପୂର୍ବରୁ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। ସେ କଥା ମଧ୍ୟ ଆମେ କଲଚର ମିନିଷ୍ଟରଙ୍କୁ ଜଣେଇଥିଲୁ। କଲଚର ମିନିଷ୍ଟର ସେ କଥାରେ ମଧ୍ୟ ଆମ କଥାକୁ ସମ୍ମତି ଜଣାଇ ଏଭଳି ଅଶ୍ଳୀଳ ନୃତ୍ୟ ବା ଏଭଳି ଅଶ୍ଳୀଳ କଥା ଓଡ଼ିଶା ଦର୍ଶକ ଦେଖିବେ ନାହିଁ, ଓଡ଼ିଶା ଯୁବ ସମାଜ ଦେଖିବେ ନାହିଁ। ଏବଂ ସେ କଥାକୁ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସହିତ ସମ୍ମତି ପ୍ରକାଶ କରିଥିଲେ ଏବଂ ସେଥିପାଇଁ ନୂଆ ଆଇନ ଆସିବ ଏକଥା ମଧ୍ୟ କହିଥିଲେ। ତା ସତ୍ତ୍ୱେ ଗୋଟିଏ ସରକାର ଚାଲୁଛି ରାଜ୍ୟରେ ଏବଂ ସରକାର ନିଷ୍ପତ୍ତି କରିବା ସତ୍ତ୍ୱେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ରେକର୍ଡ଼ିଂ କରି ଆମେ ଏଠି ଅଶ୍ଳୀଳ ନୃତ୍ୟ କରିବୁ, ଆମେ ଏଠି ଖରାପ ନୃତ୍ୟ ପ୍ରଦର୍ଶନ କରିବୁ, ଆମକୁ ନା ସରକାର କିଛି କରିପାରିବ, ନା ମୁଖ୍ୟମନ୍ତ୍ରୀ କିଛି କରିପାରିବେ, ନା କୌଣସି ସରକାର ଆମର କିଛି କରିପାରିବେ। ଏ ବକ୍ତବ୍ୟ ଆସିଲା ପରେ ଯେଉଁ ମାଟିରେ ଏ କଥା ହେଉଥିଲା ସେ ମାଟିର ବିଧାୟକ ହେଉଛି ମୁଁ। ମୋ ସଂସ୍କୃତିକି କିଏ ନଷ୍ଟ କରିବ ସେ କଥା ମୁଁ ସହ୍ୟ କରିପାରିବି ନାହିଁ। ମୋ ଯୁବ ସମାଜକୁ କିଏ ନଷ୍ଟ କରିବ ସେ କଥାକୁ ମୁଁ ସହିପାରିବି ନାହିଁ। ମୋ ଯୁବ ସମାଜ ପୃଥିବୀର ସର୍ବଶ୍ରେଷ୍ଠ ଯୁବ ସମାଜ। ଏ କଥା ବାରମ୍ବାର ଆମେ କାହିଁକି କହୁଛୁ? ଭାରତବର୍ଷରେ ଯେତିକି ଯୁବକ ଅଛନ୍ତି, ପୃଥିବୀର ଅର୍ଦ୍ଧାଧିକ ଯୁବକ ହେଉଛନ୍ତି ଭାରତବର୍ଷରେ। ଏବଂ ମୋ ସଂସ୍କୃତି, ଯେଉଁ ସଂସ୍କୃତିରେ ଆମେ ଅନୁପ୍ରାଣିତ, ଯେଉଁ ସଂସ୍କୃତିକି ନେଇ ଆମେ ଗର୍ବ ଅନୁଭବ କରୁଛେ, ଯେଉଁ ସଂସ୍କୃତିର ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ବାହାଘର ହେଉ, ବ୍ରତଘର ହେଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ବା ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ସେ ସଂସ୍କୃତିରେ ନଗ୍ନତାର ସ୍ଥାନ ନାହିଁ। କିନ୍ତୁ କିଛି କଳାକାର ୟାକୁ ନିଜର ଜୀବନ ଜୀବିକା ଭାବି ମୋ ଯୁବ ସମାଜକୁ ଯେମିତି ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏକ ପ୍ରତୀକ ଆକାରରେ ଯେଉଁମାନେ ଖଣ୍ଡଗିରି, ଉଦୟଗିରି ବା ସେ କୁମ୍ଭ ମେଳାରେ ଯାତ୍ରାରେ ଯେଉଁମାନେ ଅଶ୍ଳୀଳ ପ୍ରଦର୍ଶନ କରିବେ ବା ଅଶ୍ଳୀଳ କଥା ପ୍ରଦର୍ଶନ କରିବେ, ତାଙ୍କ ବିରୁଦ୍ଧରେ ଠେଙ୍ଗା ଏକ ପ୍ରତୀକ ଭାବେ ଆମେ ପୂଜା କରିଥିଲୁ ଏବଂ ସେ କଥାକୁ ଲୋକଲୋଚନକୁ ଆଣିଥିଲୁ, ଯେଉଁମାନେ ଅଶ୍ଳୀଳ କଥା ପ୍ରଦର୍ଶନ କରିବେ। ଏଠି ରାଜା ଭାଇ ସେ କଥାକୁ ନେଇକି କେଉଁ କଥାକୁ ନେଇକି କେଉଁଠି ଥୋଇଲେ ଏବଂ ମୋତେ ଲାଗୁଛି ରାଜା ଭାଇ ବୋଧେ ସେଇ ସଂସ୍କୃତିକି ବିଶ୍ୱାସ କରୁଛନ୍ତି, ଅଶ୍ଳୀଳ ସଂସ୍କୃତିକି, ଯେଉଁମାନେ ଯାତ୍ରା ପୂର୍ବରୁ ଅଶ୍ଳୀଳ ଦୃଶ୍ୟ ଦେଖେଇକି ମୋ ଯୁବ ସମାଜକୁ ନଷ୍ଟ କରୁଛନ୍ତି, ଓଡ଼ିଶାର ଯୁବ ସମାଜକୁ ନଷ୍ଟ କରୁଛନ୍ତି। ପ୍ରଶ୍ନ ଆଜି ରାଜା ଭାଇଙ୍କ ପାଖେ, ଆପଣ ଯଦି ସେମାନଙ୍କୁ ସମର୍ଥନ କରୁଛନ୍ତି, ଖୁଲମ ଖୋଲା ବିଧାନସଭାରେ ଘୋଷଣା କରନ୍ତୁ, ଆମେ ସେ ମହିଳାଙ୍କୁ ସମର୍ଥନ କରୁଛୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଭଳି ଲୁଚାଛପା କାହିଁକି? ମୁଁ ସିଧା ଏବଂ ମୁଁ ସେ କଥା ମଧ୍ୟ, ଏ କଥା କେତେ ଜୋରେ ଚାଲିଛି ବିଗତ 15 ବର୍ଷ ଧରି ଏବଂ ବିଗତ 15 ବର୍ଷ ଭିତରେ ଗୋଟିଏ ସରକାର କ୍ରମାଗତ ଭାବରେ 24 ବର୍ଷ ଧରି ଥିଲା ଏବଂ ଏ କଥା ଶେଷ 15 ବର୍ଷକୁ ଅନୁଧ୍ୟାନ କରନ୍ତୁ, ଯେଉଁ 15 ବର୍ଷ ଭିତରେ ଏ କଥା ପୁରା ମାତ୍ରାରେ ବଢ଼ିଛି ଏବଂ ଅଙ୍ଗ ପ୍ରଦର୍ଶନ କରିବା ବା ଖୁଲମ ଖୋଲା ଷ୍ଟେଜ୍ ଉପରେ ଲାଇଭ୍ ଅଶ୍ଳୀଳ ନୃତ୍ୟ ଦେଖାଇବାରେ ଆମ ଓଡ଼ିଶାର ମାଆମାନେ, ଓଡ଼ିଶାର ଝିଅମାନେ ମଧ୍ୟ ସେ କଥାକୁ ଶ୍ରେଷ୍ଠ ବ୍ୟବସାୟ ଭାବିକି ତାକୁ ଆପଣେଇଲେ। ରାଜା ଭାଇ ଯଦି ତାକୁ ସମର୍ଥନ କରୁଛନ୍ତି, ମୁଁ ରାଜା ଭାଇଙ୍କି ସମର୍ଥନ କରିପାରିବି ନାହିଁ ବା ରାଜା ଭାଇଙ୍କ କଥାରେ ମୁଁ ସମର୍ଥନ କରିପାରିବି ନାହିଁ। ଏ କଥାକୁ ଆଜି ମଧ୍ୟ ମୁଁ ସମର୍ଥନ କରୁଛି। ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରିବେ, ମୋ ସଂସ୍କୃତିକି ଯେଉଁମାନେ, ମୋ କଳା ସଂସ୍କୃତିକି ଯେଉଁମାନେ ନଷ୍ଟ କରିବେ, ତାଙ୍କ ବିରୁଦ୍ଧରେ ସରକାର ମଧ୍ୟ ତୟାର ଅଛି ଏବଂ ଦରକାର ହେଲେ ପ୍ରତୀକ ହିସାବରେ ଆମେ ମଧ୍ୟ ସୂଚନା ଦେବାକୁ ମଧ୍ୟ ବାଧ୍ୟ ହେବୁ। ଯେଉଁମାନେ ମୋ ସଂସ୍କୃତିକି ନଷ୍ଟ କରୁଛନ୍ତି, ଯେଉଁମାନେ ଏ ଯୁବ ସମାଜକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ କେଉଁଠି ନା କେଉଁଠି ପ୍ରତୀକ ଭାବେ ଏ କଥାକୁ ଆମେ ଗ୍ରହଣ କରିବୁ। ତେଣୁ ଆଜିର ଏ ବିଧାନସଭାରେ ରାଜା ଭାଇଙ୍କ କଥାକୁ ମୁଁ ସମର୍ଥନ କରୁନାହିଁ। ମୁଁ ମୋ କଳା ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବେ ଅଛି।
ଆଜ୍ଞା, ଆଉ ଗୋଟେ କଥା ହେଲା, ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ବିଧାୟକ, ଆଜି ଗୋଟେ କଥା ରଖିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରଳ ଲୋକ, ଆଦିବାସୀ ଲୋକ।
ତାଙ୍କର କଥାକୁ ସବୁ ଟ୍ରୋଲ ନ କରାଯାଉ, କିନ୍ତୁ ଦେଖିବା ତାଙ୍କରି ଦଳ ବିଜେଡି ଦଳ ହିଁ ଅଧିକ ସବୁ ଟ୍ରୋଲ କରୁଛି ମୁଖ୍ୟମନ୍ତ୍ରୀଙ୍କ କଥା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୁଁ କହିବି ସେ ସରଳ ଲୋକ, ଆଦିବାସୀ ଲୋକ, ସରଳ ଭାବରେ ଜୀବନଯାପନ କରନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ସରଳ ଭାବରେ କଥାବାର୍ତ୍ତା କରନ୍ତି, କେଉଁଥିରେ ତାଙ୍କର ଅହଙ୍କାର ଭାବ ନଥାଏ ଏବଂ ଲୋକଙ୍କୁ ଭେଟିଲା ବେଳେ ମଧ୍ୟ ସରଳ ଭାବରେ କଥାବାର୍ତ୍ତା କରନ୍ତି। ଏବଂ ସ୍ୱାଭାବିକ କଥା, ଜଣେ ଓଡ଼ିଆ ଭାବରେ, ଆଦିବାସୀ ଓଡ଼ିଆ ଭାବରେ ଯେତେବେଳେ ସଭା ହେଉ, ବିଭିନ୍ନ ଜାଗାରେ ହେଉ, ସରଳ ଭାବରେ କଥାବାର୍ତ୍ତା କରିଥାନ୍ତି। ସେ କଥାକୁ ରେକର୍ଡ଼ିଂ କରି ଯେଉଁମାନେ ଆଜି ସେ କଥାକୁ ବିଭିନ୍ନ ସଭା, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାର ପ୍ରମୁଖ ଭୂମିକା ନେଇଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ଏବଂ କେବଳ IT cell କଥା ମୁଁ କହିବି ନାହିଁ, କେବଳ IT cell ନୁହେଁ, ଜଣେ ରାଜ୍ୟସଭାର ମାନେ ମେମ୍ବର ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ରାଜରାସ୍ତାରେ ବା ଚ୍ୟାନେଲ ମାଧ୍ୟମରେ, ନିଜର ଚ୍ୟାନେଲ ମାଧ୍ୟମରେ ଛାଡ଼ୁଛନ୍ତି। ଏହାଠାରୁ ଦୁଃଖର ବିଷୟ, ସେ ଭୁଲି ଯାଉଛନ୍ତି ସେ ଜଣେ ରାଜ୍ୟସଭା ମେମ୍ବର ଏବଂ ଓଡ଼ିଶାର ରାଜ୍ୟସଭା ମେମ୍ବର।